ଜୟ ଜଗନ୍ନାଥ। Good evening friend. ଆଜି ଗୋଟେ ବଢ଼ିଆ ଦିନ, ବହୁତ ମସ୍ତର ଦିନ, ଦେବସ୍ନାନ ପୂର୍ଣ୍ଣିମା। ଆଜି ଜଗନ୍ନାଥ ମହାପ୍ରଭୁ ଗାଧେଇବେ ଆଉ ତାପରେ ଅଣସର ଘରରେ ରହିବେ, ତାପରେ ଠାକୁରଙ୍କୁ ଜ୍ୱର ହେବ, ତାପରେ ରଥଯାତ୍ରା ଆରମ୍ଭ ହେବ। ଆମେ ତ ଯାଇପାରିବାନି, ରଥ ଦେଖିପାରିବାନି। ଆଜି ବହୁତ ବଢ଼ିଆ ଦିନ, ଗୁରୁବାରରେ ପଡ଼ିଛି। ମୁଁ ଏଠି ବସିକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ କହିଲି ସନ୍ଧ୍ୟାବେଳେ ଟିକେ ବହୁତ ସୁନ୍ଦର ସୁନ୍ଦର ପବନ ଦେଉଛି, ମୁଁ ସନ୍ଧ୍ୟାବେଳେ ଟିକେ ଭିଡ଼ିଓ ବନେଇଦେବା। ଆଜି କିଛି ନୂଆ କିଛି ନାହିଁ। ମୁଁ ଆଜି ଗୋଟେ ଦିନ ପିଲାଦିନର କଥା ମନେ ପଡ଼ିଗଲା। ଆଜି ମୁଁ ଆମ୍ବୁଲ ଚକଟିକି ପୁରା ରସୁଣ ଫସୁଣ ପକେଇ ଗୋଟେ ବହୁତ ବଡ଼ ପାଣି କରିକି ପିଇଥିଲି। ଆଜି ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ, ଆପଣମାନେ ଦେଖିବେ। କାହିଁକିନା ଯେତେବେଳେ ଛୋଟବେଳେ ଯେତେବେଳେ ସ୍କୁଲ ଯାଆନ୍ତି, କା ବାଡ଼ିରୁ କମଳା ହଉ, କା ବାଡ଼ିରୁ ମାନେ ପିଜୁଳି, କା ବାଡ଼ିରୁ ଖଟା ଲେମ୍ବୁ ଚକଟିକି ସ୍କୁଲରେ ଯେଉଁ କଞ୍ଚା ଲଙ୍କା ଚକଟିକି ସ୍କୁଲରେ ଖାଉ କି ଯେଉଁଠି ବି ଘରେ ବସିଲେ ସାଙ୍ଗସାଥିମାନେ ଖାଇ ହୋଇଯାଏ। ଆଜି ମନେ ପଡ଼ିଗଲା, ପୁରା ତାଟିଏ ପାଣି କରିକି ପିଇଦେଲି ପୁରା। ଆଉ ପଖାଳ ତ ମୁଁ ଖାଏନି, ବଟ୍ ଅଳ୍ପ ଅଳ୍ପ ଖାଏ, ଆପଣମାନଙ୍କୁ କହିଛି, ବହୁତ ଅଳ୍ପ ଖାଏ। ଆଉ ମୋ ଝିଅ ତ ଆଜି ଭିଡ଼ିଓରେ ଦେଖିବେ ଆପଣମାନେ, ସେ ଗୋଟେ କେମିତି ଷ୍ଟାଇଲରେ ଖାଉଛି ବସିକି, ନିଜେ ଖାଏ। ସେ ମୋତେ ମନା କଲା ଆଜି, ମାମା ତୁ ଖୁଆଇଦେବୁନି। ବାସ୍ ବଢ଼ିଆ ଲାଗୁଛି, ପବନ ଦେଉଛି, ବସୁଛି, ଆପଣମାନଙ୍କ ସହିତ କଥା ହେଉଛି। କାଲିର ରୋଷେଇ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓରେ ସବୁ କମେଣ୍ଟରେ ମୋତେ କହିଛନ୍ତି, ମୋତେ ବହୁତ ବଢ଼ିଆ ଲାଗିଲା ଆପଣମାନଙ୍କ କଥା ଦେଖିକି। ଯାହା ହଉ ସେତିକି ଭଲ ପାଇବା ଦେଉଛନ୍ତି, ସେତିକି ନୂଆ ନୂଆ ଆଜି ରେସିପି ମାନେ ନୂଆ ରୋଷେଇର ସାଧାରେ କିଛି ନଥିଲା। ଆଉ ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓ ଦେଖେଇ ପାରିନି, ଖାଲି ଏମିତି ଗୋଟେ କହିଦେଲି ମୁଁ, ନାଇଁ ଆଜି ଟିକେ କହିଦେବା। ଆଉ ବାସ୍ ଚାଲନ୍ତୁ ଯିବା, ସନ୍ଧ୍ୟା ଦେବା ଠାକୁରଙ୍କ ପାଖରେ। ଆଜି ଦେବସ୍ନାନ ପୂର୍ଣ୍ଣିମା, ଦୀପ ଲଗେଇବା, ଝୁଣା ଦେବା, ତାପରେ ବ୍ରାହ୍ମଣ ଘର ଆମର, ତାପରେ ଯାହା କରିବା କଥା କରିବା। ବାସ୍ ଆଜି ପାଇଁ ଭିଡ଼ିଓରେ ଆପଣମାନେ ଦେଖିଦେବେ, କିଛି ନୂଆ ବି ନାହିଁ, ବଟ୍ କିଛି ଅଛି। ମୋ ଝିଅ ନିଜେ କେମିତି ଖାଇବା ଶିଖୁଛି, ମାନେ ଛୋଟ ପିଲା ବି ନିଜ ହାତରେ ଖାଇଲେ ତାଙ୍କ ପେଟ ଶାନ୍ତି ହେବ। ସେ କହୁଥିଲା ମାମା ମୁଁ ନିଜେ ଖାଇବି। ମୁଁ ଠିକ୍ ଅଛି, ତୋର ଗୋଟେ ଭିଡ଼ିଓ ବନେଇ ଦେଉଛି, ତୁ କେମିତି ଖାଉଛୁ। ଆଉ ପିଲାଦିନର କଥା ମନେ ପଡ଼ିଗଲା ତ ଖଟା ଚକଟିକି ଆଜି ମୁଁ ଆପଣମାନଙ୍କୁ ଦେଖେଇଛି। Okay, tata, bye.
Afternoon. Good afternoon.
ମୋ ଝିଅ ତାର ଆଜି ନିଜେ ଖାଉଛି, ନିଜ ହାତରେ ବସିକି ଖାଉଛି। ବାଇଣ କ'ଣ ଖାଉଛୁ ଲୋ?
ଫୁଲକୋବି ଆଳୁ ତରକାରୀ, ପୋଟଳ ଆଳୁ ଭଜା, ଶାଗ ଆଉ ଭାତ।
ଆଚ୍ଛା, ଭଲ ଲାଗୁନି କି ଖାଇବା?
ଲାଗୁଛି। ତାପରେ
ତାର ଖାଉଛି ସେ, ତାକୁ କୁଲୁ ଖୁଆଇ ଦଉଛି।
ଆଉ ଗୋଟେ ନୂଆ ଜିନିଷ ଆସିଗଲା। ଆଉ ଗୋଟେ ନୂଆ ଜିନିଷ ଆସିଗଲା, ଆମ୍ବ।
କାଇଁ ଏଇଠି? ଓ ଭଲିକି ଖାଅ ବସିକି। ଆଜି ଗୁରୁବାର, ଦେବସ୍ନାନ ପୂର୍ଣ୍ଣିମା, ଜୟ ଜଗନ୍ନାଥ। ସବୁ ସାଧା ପରେ ଭଲିକି। ମୋ ଝିଅ ବସିକି ତାର ଖାଉଛି, ନିଜେ ନିଜେ ଖାଉଛି।
ଆମ୍ବ ଦେ।
ସେ ନିଜେ ଖାଏ, ନିଜେ ଖାଏ। ଭଲ ଲାଗିଲା? ଖାଇଲୁ? ଖା। ଗୁଗୁଲ ତାର ନିଜେ ଖାଉଛି। Friend, good afternoon. ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି, ଆପଣ ପାଟିରୁ ଲାଳ ଗଡ଼ିବ, ଦେଖନ୍ତୁ। ଆସନ୍ତୁ ଖାଇବେ। ମୁଁ ଚକଟିଛି ଆମ୍ବୁଲ ନୁହଁ, ଏଇଟା ଆଚାର, ରସୁଣ, କଞ୍ଚା ଲଙ୍କା। ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି ଆସନ୍ତୁ ଖାଇବେ। ମୋତେ ଟିକେ ଦେଖାଅ ମୁଁ କେମିତି ଖାଉଛି।